ପିଲାମାନେ, ଗତ କ୍ଲାସରେ ଆମ୍ଭେମାନେ 21 ନମ୍ବର ଟ୍ରିପଲ୍ I ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ତାର ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଆମେ ଚାଲନ୍ତୁ ଆଜି ସମାଧାନ କରିବା। ସମାଧାନ କରିବା। ପିଲାମାନେ ଦେଖ, ଆମେ ଆକୁ କ'ଣ କରିବା? ପ୍ରଥମେ ନା ପ୍ରଶ୍ନଟିକୁ ଆମେ ଲେଖିଦେବା। ଯାହା ପ୍ରଶ୍ନ କହିଛି ସେ ପ୍ରଶ୍ନଟିକୁ ଲେଖିଦେବା। ଲେଖି ସାରିଲା ପରେ ଆମେ ତାକୁ ସମାଧାନ କରିବା। ପ୍ରଶ୍ନ କହିଛି, ନମ୍ବର ଦେଇଦେବା, ହେଲା IV number. IV ନମ୍ବରର ତୁମମାନଙ୍କର ଦେଇଛି x root 3, x root 3 plus y root 3 whole into, ଆକୁ ଗୁଣିଛି କାହା ସହିତ ନା ଗୁଣିଛି x square root 3 minus xy root 3 plus y square root 3। ଏଇଟା ସେ ଦେଇଛି। ଆମେ ଆକୁ ସୂତ୍ର ପକେଇକି ସମାଧାନ କରିବା। ତା ପୂର୍ବରୁ ଆମେ ଟିକେ ସରଳୀକୃତ କରିଦେବା। X root 3 ର ଅର୍ଥ ହେଉଛି ଆମର x to the power 1 by 3। Y root 3 ର ଅର୍ଥ ହେଉଛି y to the power 1 by 3। ତାପରେ ଏଠି x square root 3 ହେଉଛି ଆମର ଏଠି କ'ଣ ହେଇପାରିବ ନା x square whole to the power 1 by 3 ହେଇପାରିବ, ବା ଆମେ ଆକୁ ମଧ୍ୟ ତାକୁ ଏମିତି ଲେଖିପାରିବା, x to the power 1 by 3 ର ଘାତ ହୋଲ୍ ଘାତ 2 ମଧ୍ୟ ଏମିତି ଆମେ କରିପାରିବା। ହଉ, ତାପର ଧାଡ଼ିରେ ଆମେ କରିବା। ଏଇଟା ସେ ଏମିତି କହିଛି, x ର ସ୍କୋୟାର ଏଇଟା କେତେ ହେବ? ଏଟାକୁ ଆମେ ଯଦି କୁଟଳ ବନ୍ଧନୀ ଦେଇ ଦେଇଥାନ୍ତେ ତାହେଲେ ଆମର ସୁବିଧା ହେବ। ଏଟା କୁଟଳ ବନ୍ଧନୀ ଦେଲେ କାରଣ ତା ଭିତରେ ବହୁତ ଚଞ୍ଚ ବନ୍ଧନୀ ରହିଯିବ। ଏଠି x square ର ଘାତ ହେଉଛି 1 by 3 minus ଏଠି xy ର ହୋଲ୍ ରୁଟ୍ 3 ଅଛି, ମାନେ x ର ଘାତ ହେଉଛି 1 by 3, y ର ଘାତ ମଧ୍ୟ 1 by 3 ପ୍ଲସ୍ ଏଠି ସେଭଳିଆ କରିଦେବା, y ର ସ୍କୋୟାର ର ହୋଲ୍ ଘାତ ହେଉଛି 1 by 3। ତାକୁ କୁଟଳ ବନ୍ଧନୀ ଆମେ ଦେଇଦେବା। ତାପରେ ଯାହା ଲେଖା ହେଇଛି ଆମେ ସେଇଆ ଲେଖିବା, x to the power 1 by 3 plus y to the power 1 by 3। ଏଇଟା କେତେ ହେବ? ଏଇଟାକୁ ଟିକେ ଆମେ ଏପଟ ସେପଟ କରିଦେବା। ସେ x square ର ଘାତ 1 by 3 ଅଛି, ଆମେ x to the power 1 by 3 ର ହୋଲ୍ ର ସ୍କୋୟାର କରିଦେବା। ସେଇ ଆମର 2 ସହିତ 1 by 3 ଗୁଣିବା ଯାହା, 1 by 3 ର 2 ଗୁଣିବା ସେଇଆ। ତେଣୁ ଏଇଟାକୁ ଆମେ ଏମିତି କରିପାରିବା। ଏଟା କେତେ ହେଇଯିବ? X ର ଘାତ 1 by 3 into y ର ଘାତ 1 by 3। ଏଟା ମଧ୍ୟ ଆମେ ସେମିତି କରିଦେଇପାରିବା। କ'ଣ ନା y ର ଘାତ 1 by 3 ର ହୋଲ୍ ଘାତ ହେଉଛି କେତେ? 2। ଏବେ ଦେଖ ପିଲାମାନେ, ଏଠି ସୂତ୍ର ପଡ଼ିଗଲା। ସୂତ୍ର ପଡ଼ିଗଲା। ଏଠି ମୁଁ ଯୋଉ କହୁଥିଲି ସୂତ୍ର ତୁମର କ'ଣ ନା a plus b, ଏଟା ହେଲା a plus b, ଏଠି ହୋଲ୍ ଇଣ୍ଟୁ ଏଇଟା ତୁମର ପଡ଼ିଗଲା କ'ଣ? ହୋଲ୍ ଇଣ୍ଟୁ A square minus ab plus b square। ତାହେଲେ ଏଠି ତୁମର ସୂତ୍ର କ'ଣ ହେବ? ଆମେ ଜାଣିଛନ୍ତି a cube plus b cube ର ସୂତ୍ର ହେଉଛି a plus b whole into a square minus ab plus b square। ତେଣୁ ଏଠି ଯେହେତୁ a plus b whole into a square minus ab plus b square ଦେଇଛି, ଆମେ ତାକୁ a cube plus b cube ଭାବରେ ଲେଖିପାରିବା। ତେଣୁ ଯଦି ଆମେ a cube plus b cube ଭାବରେ ଲେଖିବା, ତାହେଲେ କ'ଣ ହେଇଯିବ? ଏଠି a କିଏ ନା ଏଠି a ହେଉଛି ତୁମର, ଏଠି a କିଏ? A ହେଉଛି ଏତିକ, a ହେଉଛି ତୁମର ଏତିକ, ଏଟା b ହେଉଛି ତୁମର ଏତିକ, ଏଇଟା ହେଲା ତୁମର a, ଏଇଟା ହେଲା ତୁମର ab, ଏଟା ହେଲା ତୁମର b। ତେଣୁ ଆମେ ଯଦି ୟାକୁ ସେଇ ଫର୍ମାଟରେ ଲେଖିବା a cube plus b cube, ଏଠି a କେତେ ହେବ ନା a ହେବ ତୁମର x to the power 1 by 3 ର whole cube plus b cube। B cube ସୂତ୍ର b କେତେ ନା b ହେଉଛି y to the power 1 by 3 ର ହୋଲ୍ କ୍ୟୁବ୍। ତାହେଲେ a cube plus b cube ସୂତ୍ର କ'ଣ ପଡ଼ିଗଲା ଆମର ଏଠି? ତାହେଲେ a cube plus b cube ହେଇଗଲା। ଏଠି କ'ଣ ହେବ? X to the power 1 by 3 ଗୁଣନ 3 plus y to the power 1 by 3 ଗୁଣନ 3। ତାହେଲେ ଏଟା କେତେ ହେଇଗଲା? ଯଦି 3 3 ଆମେ ଯଦି କାଟିଦେବା, ଯଦି 3 3 ଯଦି ଧର ଏ 3 କୁ ଏ 3 କାଟିଗଲା, ଏ 3 କୁ ଏ 3 ଯଦି କଟିଗଲା, ତାହେଲେ x to the power 1, ଏଟା ହେଇଗଲା କେତେ? X to the power 1 plus ଏଟା କେତେ ହେବ? Y to the power 1। ତେଣୁ x plus y ହେଇଗଲା। ଏହାର ଉତ୍ତର କେତେ ହେଇଗଲା ନା x plus y। ତେଣୁ ଆମେ IV number ମଧ୍ୟ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଲ। ଆମର କୋଉ କୋଉ ନମ୍ବର ଯାଇଥିଲା? ଆମର ପୂର୍ବରୁ ଯାଇଥିଲା, ଗତ ଭିଡ଼ିଓରେ ଯାଇଥିଲା I number, double I number, triple I number। ଏ ଭିଡ଼ିଓରେ ଆମର ଗଲା IV number। IV number ମଧ୍ୟ ଆମେ କଲେ। ତାପରେ ଆମେ କରିବା କୋଉଟା? V number. V number ମଧ୍ୟ ସେଇ ସୂତ୍ର ପ୍ରୟୋଗ କରିବା ପାଇଁ ସେଠି ସୂଚନା ଦେଇଦେଇଛି। ଆମେ ସୂତ୍ର କ'ଣ ପ୍ରୟୋଗ ହେବ ସେଟାକୁ ଆମେ ଦେଖିବା। ଦେଖ, ସୂତ୍ର କ'ଣ ପ୍ରୟୋଗ ହେବ। ସେ କହୁଛି ସୂତ୍ର କ'ଣ ପ୍ରୟୋଗ ହେବ ନା a square plus ab plus b square whole into a square minus ab plus b square equals to କେତେ ନା a4 plus a square b square plus b4। ଏଇଟା ହେଉଛି ସୂତ୍ର। ତାମାନେ ଏହାର କୋଉ ଅଂଶଟା ଦେଇଦେଇଛି, କୋଉ ଅଂଶଟା ଆମେ କରିବା? ସେ ଏଠି ଏ ବାମ ପଟଟା ଦେଇଦେଇଛି, ଏଇ ଅଂଶଟା ଦେଇଦେଇଛି। ଆମେ ଏ ଡାହାଣ ପଟଟା ଏଇଟା ଦେଖିବା। ଏଇ ଯୋଉଟା ଅଙ୍କ ଦେଇଛି, ଏଟା ବାମ ପଟଟା ଦେଇଛି, ହେଲା? ଏଟା ବାମ ପଟଟା ଦେଇଛି, ଆମେ ଡାହାଣ ପଟଟା ଏଇଟା ଲେଖିବା। ତେଣୁ ବାମ ପଟ ଯେହେତୁ ଦେଇଛି, ଆମେ ଡାହାଣ ପଟ ଲେଖିବାରେ କିଛି ଅସୁବିଧା ନାହିଁ। ଏଇଟା ଆମେ ଲେଖିବା। କ'ଣ ଫର୍ମାଟ କରିବା ନା a4 plus a square b square plus b4। ଏଇ ସୂତ୍ର ଆମେ ଲେଖିବା। ଯୋଉଟା ଦେଇଛି ସେଇଟାକୁ ଆମେ ଏଇ ଫର୍ମାଟକୁ ଆଣିବା, a square plus ab plus b square whole into a square minus ab plus b square। ଆଉ ଫର୍ମାଟକୁ ଆଣି ସାରିଲା ପରେ ତାପରେ ଯାଇ ଆମେ ସୂତ୍ର ପକେଇବା। ତାପରେ ଅଙ୍କଟିକୁ ଆମେ କେମିତି ସମାଧାନ କରିବା ଦେଖିବା। ଭି ନମ୍ବର ଆମେ ଯିବା, ଭି ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା। ଭି ନମ୍ବର ଯୋଉ ପ୍ରଶ୍ନଟିକୁ ଆମେ ସମାଧାନ କରିବା, ପ୍ରଥମେ ଆମେ ପ୍ରଶ୍ନଟିକୁ ଲେଖିବା। ଭି ନମ୍ବର ଏଟା ହେଲା 21 ନମ୍ବର ଭି। 21 ନମ୍ବର ଭି ପ୍ରଶ୍ନ ଯାହା କହିଛି ଆମେ ତାକୁ ଆଗେ ଲେଖିଦେବା। କ'ଣ ପ୍ରଶ୍ନ କହିଛି ନା x to the power minus 1 plus x to the power minus half into y to the power minus half plus y to the power minus 1। ୟା ସହିତ କାହାକୁ ଗୁଣିଛି ନା ୟା ସହିତ ଗୁଣିଛି କାହାକୁ ନା ତୁମର ଗୁଣ ହେଇଛି କାହାକୁ ନା x to the power minus 1 X to the power minus 1 plus x to the power ନା ମାଇନସ୍, ସରି, ଏଟା ସୂତ୍ର ପଡୁଛି, ଏଟା ତମର ମାଇନସ୍ ଦେଇଛି, ଏଟା minus x to the power minus half into y to the power minus half plus y to the power minus 1 ଏତିକି ତୁମର ଦେଇଛି। ତେଣୁ ଆମେ ଆକୁ ଯଦି ସୂତ୍ରରେ ପକେଇବା, ଯୋଉ ସୂତ୍ର କହିଛି ଆମେ ସେଇ ସୂତ୍ର ଯଦି ପକେଇବା, ଏଇ ସୂତ୍ର ଆମେ ପକେଇବା, ଏଇ ସୂତ୍ର ଆମକୁ ପକେଇବା ପାଇଁ ହେଲେ ଆମେ ସେଇ ଫର୍ମାଟକୁ ଆଣିବାକୁ ପଡ଼ିବ। ଏଇ ଯୋଉ ବାଁ ପଟଟାକୁ ଆମେ ଡାହାଣ ପଟକୁ କରିବା ପାଇଁ ହେଲେ ବାଁ ପଟର ଯୋଉ ଦେଇଛି a square plus ab plus b square, a b ଆମକୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ତାଙ୍କ ମଧ୍ୟରେ ଦେଖିବାକୁ ପଡ଼ିବ ଏ କିଏ ବି କିଏ। ଏଇଟାକୁ ଆମକୁ ଗୋଟେ ଟ୍ରିକ୍ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ନା ଏଇ ଯୋଉଟା ଦେଇଛି, ଯୋଉ x to the power minus 1 ଦେଇଛି, ଆମେ ଆକୁ ଏମିତି କରିଦେବା। କ'ଣ କରିବା ନା x to the power minus 2 ର ଏଠି ଆମେ ଗୋଟେ କାମ କରିବା, ଏଠି କୁଟିଳ ବନ୍ଧନୀ ଦେଇଦେବା। କୁଟିଳ ବନ୍ଧନୀ ଦେଲେ ଭିତରେ ଚନ୍ଦ୍ରବନ୍ଧନୀ ସବୁ ରହୁଛି, ତେଣୁ ଆମକୁ କୁଟିଳ ବନ୍ଧନୀ ଦେଇଦେଲେ କିଛି ଅସୁବିଧା ନାହିଁ। ଏଟାର କ'ଣ ହବ, ସ୍କୋୟାର କରିଦେଲେ ଏ 2 2 କଟି ଯାଇକି ଯାହା ଅଛି ସେୟା ହେଇଯିବ। ଏଠି ମଧ୍ୟ ଆମେ ଟ୍ରିକ୍ ଏଠି ପ୍ରୟୋଗ କଲେ, ତାପରେ ଯାହା ଲେଖା ହେଇଛି ଆମେ ସେଇଟାକୁ ଲେଖିଦେବା। କାହିଁକି ନା ଏ ଆଉ ବି ସବୁବେଳେ ଏ ଯେତିକ ସବୁବେଳେ ଏ ରହିବ, ବି ଯେତିକ ବି ସବୁବେଳେ ସେତିକି ରହିବ। ଏଠି y to the minus half ଯୋଉଟା ଅଛି, ଆମେ ଗୋଟେ କାମ କରିବା, y to the minus half ର ସ୍କୋୟାର କରିଦେବା। ଦେଖିଲେ ପିଲାମାନେ, ଏଠି ଏ ଆଉ ବି ଦୁଇଟା ଯାକ ନେଇ ଆସିଲି। ଏଠି ଏ ଯେତିକ ଏଠି ମଧ୍ୟ ଏ ସେତିକ, ଏଠି ବି ଯେତିକ ଏଠି ମଧ୍ୟ ବି ସେତିକ। ହଉ, ତାପର ଫର୍ମାଟରେ କ'ଣ କରିବି? ତାପରେ ମଧ୍ୟ ଯୋଉଟା ଦେଇଛି x to the minus 1 ଯୋଉଟା ଦେଇଛି ସେଇଟା କରିଦେବି କ'ଣ, x to the power minus half ର square minus x to the power minus half into y to the power minus half plus ଏଠି y to the minus half ର y to the minus half ର ସ୍କୋୟାର କୁଟର ବନ୍ଧନୀ ଶେଷ କରିଦେଲେ। ତାପରେ ଆମର ଏଠି a କେତେ b କେତେ ହେଇଗଲା ପିଲାମାନେ? ଏଠି a କେତେ b କେତେ ଦେଖ, a ହେଇଗଲା ତମର କେତେ, ଏଇଟା ହେଲା a, ଏଇଟା ହେଲା b, ଏଠି ମଧ୍ୟ ଏଠି a ହେଲା ଏଇଟା, ଏଠି ମଧ୍ୟ b ହେଲା ଏଇଟା। ତେଣୁ a b ଆମେ ଏଠି ଜାଣିଗଲେ a କିଏ b କିଏ। ତେଣୁ ଯୋଉଟା ଆମର ଦେଇଥିଲା ଆମେ ବାଁ ପଟଟା ଡାହାଣ ପଟ ସହିତ ବାଁ ପଟଟା ଆମେ ବାହାର କରିବା। ଏଠି ବାଁ ପଟଟା ଆମେ ବାହାର କରିଦେଲେ ବାଁ ପଟଟା ତମର ଏତିକ ଗୁଣନ ଏତିକ, ତାମାନେ a square plus ab plus b square, ଯୋଉଟା କି ଏଇଟା ଗଲା କୋଉଟା, ଏଇଟା ଗଲା a square plus ab plus b square, ଏଇଟା ହେଲା କ'ଣ a square minus ab plus b square। ତାହେଲେ ଏଠି ସୂତ୍ର କ'ଣ ପଡ଼ିଗଲା? ସୂତ୍ର ପଡ଼ିଯିବ a fourth plus a square b square plus b fourth। ଏଇ ସୂତ୍ର ତମର ପଡ଼ିଯିବ, ଏଇଟା ଦେଇଛି ସୂତ୍ର ଯୋଉଟା ଦେଇଛି ଏଇ ସୂତ୍ରଟା ତମର ପଡ଼ିଯିବ କୋଉଟା, ଏଇଟା a fourth plus a square b square plus b fourth। ଆମେ ସୂତ୍ର ପ୍ରୟୋଗ କରିବା ଏଠି। ଏଠି ଆମର a fourth କେତେ ହବ? A fourth ଏଠି a କେତେ, ଏଠି a କେତେ ନା x to the minus half, ତାର ଆମେ ଫୋର୍ଥ ଲେଖିବା। ତାର ଯଦି ଫୋର୍ଥ ଲେଖିବା ତାହେଲେ କେତେ ହେଇଯିବ? A fourth x to the minus half ର ଘାତ ହେଉଛି plus a square b square, a କେତେ x to the minus half ର ସ୍କୋୟାର, b square, b କେତେ ନା b ହେଉଛି ଏଇଟା y to the minus half, y to the minus half ର Square plus b fourth. B କେତେ? B ହେଉଛି y to the minus half ର ଫୋର୍ଥ। ଏଠି ଦେଖ ପିଲାମାନେ, ଏଠି କ'ଣ ହେଇଯିବ ନା x to the power minus half ଗୁଣନ ଫୋର୍ଥ ପ୍ଲସ୍ ଏଠି ସେଟା କ'ଣ ହେଇଯିବ x to the power minus half ଗୁଣନ 2। ଏଠି ସେଟା କ'ଣ ହେଇଯିବ y to the power minus half ଗୁଣନ 2। ଏଠି ସେଟା କେତେ ହେଇଯିବ y to the power minus half ଗୁଣନ 4। ଏଠି ତୁମର 4 ଆଉ 2, ଏ 4 ଆଉ 2 ଆମେ ଯଦି କାଟିଦେବା ତାହେଲେ ଏଠି କେତେ ହେଇଯିବ? ଏଠି କେତେ ହେଇଯିବ ନା x to the power ଦୁଇର ଚାରି କାଟିଦେଲେ ଦୁଇ ହେବ, x to the power minus 2, x to the power minus 2। ଆଉ ଏଠି କେତେ ହେଇଯିବ? ଏଠି ଦୁଇ ଦୁଇ ଯଦି କାଟିଦେବା ଏଠି କେତେ ହେବ x to the minus 1। ଏଠି ସେଇଭଳିଆ ଦୁଇ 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 କାଟିଦେବା କେତେ ହେବ y to the power minus 1 plus ଏଠି କେତେ ହେଇଯିବ 2 ଆଉ 4 ଏଠି କାଟିଦେଲେ କେତେ ହେବ y to the power minus 2। ତେଣୁ ଆମର ଏଠି ଉତ୍ତର କେତେ ହେଲା ନା x to the power minus 2, ଏତିକି ଆମର ଉତ୍ତର ହେଲା। ଆମର ଏଠି ଉତ୍ତର ହେଲା ଏତିକ, ଏତିକ ହେଲା ଆମର ଉତ୍ତର। ଆମର ଏତିକି ଉତ୍ତର ହେଲା ଏତିକ x to the minus 2 plus x to the minus 1 y to the minus 1 plus y to the minus 2। ଏଇଟା ହେଲା ଆମର ଯୋଉ ପ୍ରଶ୍ନ କହିଥିଲା 21 ନମ୍ବର IV, ତାର ଉତ୍ତର ହେଉଛି ତୁମର ଏତିକି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯେବେ ଆମର ପବ୍ଲିଶ ହେବ ଆପଣ ହିଁ ନୋଟିଫିକେସନ ମାଧ୍ୟମରେ ପ୍ରଥମେ ପାଇବାର ହକଦାର ହେବେ। ଆଶା କରୁଛି ଆପଣମାନେ ସବସ୍କ୍ରାଇବ କରିନେଇଥିବେ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯେବେ ଆମର ପବ୍ଲିଶ ହେବ, ଆପଣ ହିଁ ନୋଟିଫିକେସନ ମାଧ୍ୟମରେ ପ୍ରଥମେ ପାଇବାର ହକଦାର ହେବେ। ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିନେଇଥିବେ।